ରାଜ୍ୟପାଳ ଏସି ଜମିର ଅସୁସ୍ଥ ହେବା ଘଟଣାରେ ସୋସିଆଲ ମିଡିଆରେ ଅପଲୋଡ ଏକ ଭିଡିଓରେ ସ୍ପଷ୍ଟୀକରଣ। ଏଥିରେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ରାଜ୍ୟପାଳ ଏସି ଜମିର ନିଜେ କହୁଥିବା ଦେଖାଯାଇଛି। ମିଡିଆରେ ପ୍ରଚାର ହୋଇଥିବା ଖବର ଦୁର୍ଭାଗ୍ୟଜନକ, ମୁଁ ଅସୁସ୍ଥ ନାହିଁ ବରଂ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଓ ସଠିକ୍ ଅଛି ବୋଲି ରାଜ୍ୟପାଳ କହୁଛନ୍ତି। ତେବେ ରାଜଭବନ ପକ୍ଷରୁ ଏନେଇ କୌଣସି ସୂଚନା ମିଳିପାରିନି। ସେହିପରି ସୋସିଆଲ ମିଡିଆରେ ରାଜ୍ୟପାଳ ଡକ୍ଟର ଏସି ଜମିର ଅସୁସ୍ଥ ଖବରକୁ ଖଣ୍ଡନ କରିଛି ୱି ଦ ନାଗାସ। ରାଜ୍ୟପାଳଙ୍କ ଅସୁସ୍ଥ ଖବର ଗୁଜବ ବୋଲି ଟ୍ୱିଟ୍ କରାଯାଇଛି। ପୂର୍ବତନ ନାଗାଲାଣ୍ଡ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ଓଡ଼ିଶା ରାଜ୍ୟପାଳ ଏସି ଜମିର ନର୍ମାଲ ଚେକଅପ୍ରେ ଆପୋଲୋ ମେଡିକାଲ ଯାଇଥିବା ନେଇ ଏଥିରେ ଦର୍ଶାଯାଇଛି।
It is unfortunate that false news has been circulated through media throughout India saying that I had a heart attack. But I want to make it very clear to all concerned that I came to Apollo for normal checkup, and therefore there is nothing that I had had heart attack. I am perfectly all right, healthy, and I'll be going out of this treatment tomorrow, and therefore nothing to worry about me.
ଗତକାଲି ରାଜ୍ୟପାଳ ଡକ୍ଟର ଏସି ଜମିର ଅସୁସ୍ଥ ଥିବା ଘଟଣା ମିଡିଆରେ ପ୍ରକାଶ ପାଇଥିଲା। ଛାତିରେ ଯନ୍ତ୍ରଣା ଅନୁଭବ କରିଥିବାରୁ ତାଙ୍କୁ ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ନେଇ ଖବର ପ୍ରକାଶ ପାଇଥିଲା। ସେହିପରି ଅବଜରଭେସନରେ ରଖାଯାଇଥିବା ହୃଦରୋଗ ବିଭାଗ ମୁଖ୍ୟ ଡକ୍ଟର ପି କେ ସାହୁ ମଧ୍ୟ ସୂଚନା ଦେଇଥିଲେ। ଆସନ୍ତୁ ଶୁଣିବା ପୂର୍ବରୁ କ'ଣ କହିଥିଲେ ଡାକ୍ତର ପି କେ ସାହୁ।
ଇସିଜିରେ ଟିକେ ସାମାନ୍ୟ କିଛି ଚେଞ୍ଜେସ୍ ଦେଖାଗଲା ବୋଲିକି ତାଙ୍କ ଚେକଅପ୍ ସବୁ ଚାଲିଛି। କିଛି ସେମିତି ମେଜର ହାର୍ଟ ଆଟାକ୍ କିମ୍ବା ସେମିତି କିଛି ଆଲାର୍ମିଂ ସିଚୁଏସନ୍ ନୁହଁ। ତାଙ୍କ ଅବଜରଭେସନରେ ରଖାହେଇଛି, ସବୁ ଟେଷ୍ଟ ଗୁଡ଼ା ହେଇଛି, ବ୍ଲଡ଼ ଟେଷ୍ଟ ଯାଇଛି ସବୁ, ଆଉ ରିପୋର୍ଟସ୍ କିଛି ଆସିଛି, ସବୁ ନର୍ମାଲ ଆସିଛି ରିପୋର୍ଟ। ଇସିଜି ବି ପ୍ରାୟ ନର୍ମାଲ ଅଛି।